ବାଲେଶ୍ୱର ଜିଲ୍ଲା ଖଇରା ଥାନା ମହତିପୁର ଗାଁରୁ ଏକ ଅଜଗର ଛୁଆ ଉଦ୍ଧାର। ଅଜଗର ଛୁଆଟିକୁ ସାପ ଧରାଳିଙ୍କ ଦ୍ୱାରା ଉଦ୍ଧାର କରାଯାଇ କୁପାରୀ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ସାପଟିର ବୟସ ପ୍ରାୟ 5ରୁ 6 ମାସ ହେବ। ସ୍ୱାଧୀନତା ସଂଗ୍ରାମୀ ଶଶିଭୂଷଣ ରଥଙ୍କ ଜନ୍ମଦିନ ପାଳିତ। ଗଞ୍ଜାମ ଜିଲ୍ଲା ଜନ୍ମଗ୍ରହଣ କରିଥିଲେ ଶଶିଭୂଷଣ ରଥ। ଏହି ଅବସରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସୋରଡ଼ା ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଓଡ଼ିଶାରେ ସ୍ୱତନ୍ତ୍ର ଓଡ଼ିଶା ଭାଷାକୁ ସମ୍ମାନ ଦେବା ତାଙ୍କର ମୂଳ ଲକ୍ଷ୍ୟ ଥିଲା।
ଓଡ଼ିଆ ଅସ୍ମିତାକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବି ବଞ୍ଚାଇ ରଖିବା ଆମର କର୍ତ୍ତବ୍ୟ। ସେଟା ଶଶିଭୂଷଣ ରଥଙ୍କର ଅମ୍ଳାନ ସ୍ମୃତିକୁ ଆମେ କେମିତି ବଞ୍ଚେଇକି ପରପିଢ଼ି ପାଇଁ ଆମେ ରଖିପାରିବା, ସେୟା ହେଉଛି ଆମର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି।
ମହାତ୍ମା ଗାନ୍ଧୀଙ୍କର ସମସ୍ତ ଆନ୍ଦୋଳନରେ ସେ ଯୋଗ ଦେଇ ଓଡ଼ିଆ ଭାଷାକୁ ଆଗକୁ ନେଇଥିଲେ, ଗଞ୍ଜାମ ଜିଲ୍ଲାକୁ ଆଗକୁ ନେଇଥିଲେ। ସୋରଡ଼ାର ବିଶିଷ୍ଟ ବ୍ୟକ୍ତି ବୋଲି ଅତ୍ୟୁକ୍ତି ହେବ ନାହିଁ କହିଲେ। ସେ ସୋରଡ଼ା ସହରରେ ଜନ୍ମ ନେଇଥିବାରୁ ଆଜି ଆମେ ନିଜକୁ ଗର୍ବିତ ମନୋଭାବ କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲାର ସ୍ଥାନୀୟ ଟାଉନ ହଲ୍ଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ। ଚାଷୀ ଏବଂ ଚାଷର ପ୍ରଗତି ସହିତ ଜଳ ସମ୍ପଦର ସୁରକ୍ଷା ତଥା ଜଳସେଚନର ଅଗ୍ରଗତି ନେଇ ଏହି କାର୍ଯ୍ୟକ୍ରମ ପାଳିତ। ଏଥିରେ ଜିଲ୍ଲାର 6ଟି ବ୍ଲକର 200ରୁ ଉର୍ଦ୍ଧ୍ୱ ଅଗ୍ରଣୀ ଚାଷୀ, ପାଣି ପଞ୍ଚାୟତର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧରେ ବିଜେଡି ପକ୍ଷରୁ ପ୍ରେସ୍ କନଫରେନ୍ସ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚାଷୀ ଏବଂ ଚାଷର ସମସ୍ୟାକୁ ବିରୋଧ କରିବା ସହିତ ଏହାର ସମାଧାନ ଦାବି କରିଛନ୍ତି। ଜିଲ୍ଲାରେ ଏପର୍ଯ୍ୟନ୍ତ ସମସ୍ତ ଧାନ ମଣ୍ଡି ଖୋଲାଯାଇନଥିବା ମଧ୍ୟ ଏଥିରେ ଅଭିଯୋଗ କରାଯାଇଛି। ଜଳସମ୍ପଦ ବିଭାଗ ପକ୍ଷରୁ ସ୍ଥାନୀୟ ଜିଲ୍ଲା ପରିଷଦର ସମ୍ମିଳନୀ କକ୍ଷରେ ଦେଓଗଡ଼ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଛି। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ବିଧାୟକ ଯୋଗ ଦେଇଥିଲେ। ଏହି ଅବସରରେ ବିଭାଗ ପକ୍ଷରୁ କରାଯାଇଥିବା ପ୍ରଦର୍ଶନୀ ମଣ୍ଡପକୁ ଉନ୍ମୋଚିତ କରାଯାଇଥିଲା। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ କଟକରେ ଆଶୀର୍ବାଦ ପ୍ରଦାନ ଉତ୍ସବ। ଇଂରାଜୀ ନବବର୍ଷ ଉପଲକ୍ଷେ ସମାଜକୁ ଶାନ୍ତି, ମୈତ୍ରୀ ଏବଂ ଭ୍ରାତୃତ୍ୱ ଭାବର ବାର୍ତ୍ତା ପ୍ରଦାନ ପାଇଁ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ସଂଗଠନର ବହୁ ଭାଇ ଭଉଣୀମାନେ ଯୋଗ ଦେଇଥିଲେ।
ନିଜର ମନ, ଯେଉଁ ମନ ହେଉଛି ସବୁଠୁ ପାୱାରଫୁଲ୍, ତେଣୁ ମନ ଦ୍ୱାରା କେମିତି ଆମେ ଶ୍ରେଷ୍ଠ ଭାଇବ୍ରେସନ୍ ସମସ୍ତଙ୍କୁ ଦେବା, ଅର୍ଥାତ୍ ସର୍ବେ ଭବନ୍ତୁ ସୁଖିନଃ, ବସୁଧୈବ କୁଟୁମ୍ବକମ୍, ଏ ଯେଉଁ ଭାରତର ସଂସ୍କୃତି ରହିଛି, ଏହି ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ନିଜର ମନକୁ ଶୁଦ୍ଧ ପବିତ୍ର କରି ସମସ୍ତଙ୍କ ପାଇଁ ଶ୍ରେଷ୍ଠ ଭାଇବ୍ରେସନ୍।
ବାରିପଦାଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହ ଉଦଯାପିତ। ଏହି ଅବସରରେ ଜିଲ୍ଲାପାଳ ହେମକାନ୍ତ ସାଏଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୟୂରଭଞ୍ଜ ସାଂସଦ, ବିଧାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପାଣି ପଞ୍ଚାୟତ ରଥଯାତ୍ରା ଏବଂ ପ୍ରଦର୍ଶନୀ କରାଯାଇଛି। ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ଦେଓଗଡ଼ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ମାସବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ସଡ଼କ ସୁରକ୍ଷା ସଚେତନତା ରଥକୁ ଉଦ୍ଘାଟନ କରାଯାଇଛି। ଏହି ରଥ ପୌରାଞ୍ଚଳରେ ପରିକ୍ରମା କରି ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ କରିବ। କେଉଁଝର ଜିଲ୍ଲାର ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସଫାରି ଗାଡ଼ିରେ ପର୍ଯ୍ୟଟକଙ୍କ ବୁଲିବାର ବ୍ୟବସ୍ଥା କରିଛି ବନ ବିଭାଗ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହିତ ଅଟେଇ ଜଙ୍ଗଲ ସଫାରିର ଅନୁଭୂତି ସାଉଁଟିବା ପାଇଁ ଏହି ଗାଡ଼ିର ବ୍ୟବସ୍ଥା କରାଯାଇଛି। ମୁଖ୍ୟ ଅତିଥି ଭାବରେ କେଉଁଝର ସାଂସଦ ଅନନ୍ତ ନାୟକ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି।
ଜଙ୍ଗଲ ସଫାରି କରିବା କାରଣ ତାକୁ ଦେଖିବେ। ଆଉ ସବୁଠୁ ବଡ଼ କଥା, ଯେଉଁ କିଛି ବି ଏମିତି ମୋର ଅନୁଭବ ଅଛି ଯେ ଟାଉନରେ ରହୁଥିବା କିଛି ପିଲା ଆଜି ପର୍ଯ୍ୟନ୍ତ ଜଙ୍ଗଲ ଦେଖିନାହାନ୍ତି। ଆଜି ମା ତାରିଣୀ ଦର୍ଶନ କରିକି ଆସିଲା ବେଳକୁ ଯଦି ଜଙ୍ଗଲ ସଫାରି କରିବେ, ଜଙ୍ଗଲର ତାର ଅନୁଭବ ନେବେ ଆଉ ଜଙ୍ଗଲଟା ଜାଣିବେ ଯେ ଜଙ୍ଗଲଟା କ'ଣ।
ଆମ କେଉଁଝର ଜିଲ୍ଲାର ସଫାରି ନଥିଲା। ଆମ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜର ଶିମିଳିପାଳରେ କଳାବାଘ ସଫାରି ଥିଲା। କିନ୍ତୁ ଆଜି ନୂତନ କରି ଏଇ ଯେଉଁ ଜଙ୍ଗଲ ସଫାରି ହୋଇଛି, ଏହା ମଧ୍ୟ ସ୍ଥାନୀୟ ଲୋକମାନଙ୍କ ରୋଜଗାର ବୃଦ୍ଧି ହେବ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲା ଧର୍ମଶାଳା ଗସ୍ତରେ ଆସୁଛନ୍ତି। ଜାରକାଠାରେ ପ୍ରସିଦ୍ଧ ଲକ୍ଷ୍ମୀନାରାୟଣଙ୍କ ପୂଜା ଅବସରରେ ଚାଲିଥିବା ଧର୍ମଶାଳା ମହୋତ୍ସବରେ ଯୋଗଦେବେ। ଏନେଇ ସୂଚନା ଦେଇଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ।
ଯଶସ୍ୱ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏଇ ଜାନୁଆରୀ 4 ତାରିଖ ଦିନ କୌଣସି ଦଳୀୟ ନୁହେଁ, ସାଧାରଣ ଆମର ଧର୍ମଶାଳା ମହୋତ୍ସବରେ ସାଧାରଣ ଲୋକଙ୍କ ସହିତ ସମୟ ବିତାଇବା ପାଇଁ ସେ ନିଜେ ଉତ୍ସୁକ ହୋଇକି, ନିଜେ ଆଗ୍ରହୀ କେମିତି ଲୋକଙ୍କ ସହିତ ମିଶିପାରିବେ, ସିଏ ଉତ୍କଣ୍ଠାରେ ଆସୁଛନ୍ତି। ତେଣୁ ଆମେ ଧର୍ମଶାଳାବାସୀ ସମସ୍ତେ ବହୁତ ଉତ୍କଣ୍ଠିତ ହୋଇକି ଅଛୁ। ସେ ଦିନ 4ଟା ବେଳେ ଆସି ଚଣ୍ଡିଖୋଲ ପହଞ୍ଚି ଆମେ ତାଙ୍କୁ ଗୋଟେ ଭବ୍ୟ ସ୍ୱାଗତ କରିକି ରାଲି ସାହାଯ୍ୟରେ ଆମେ ଆଣିବୁ।
ସମ୍ବଲପୁର ସହର ଅଇଁଠାପାଲି ଛକଠାରେ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ। କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ସମ୍ବଲପୁର ଏସ୍ପି ମୁକେଶ ଭାମୁ, ଜିଲ୍ଲା ପରିବହନ ଅଧିକାରୀ ରାମଦାସ ଟୁଡୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏକ ସଚେତନତା ରଥ ଉଦ୍ଘାଟିତ ହୋଇଥିଲା।
କେମିତି ଆମେ ଦୁର୍ଘଟଣାକୁ ମିନିମମ୍ କରିବା।
ଯଦି ହେଲେ ତ ବି ଆମେ କେମିତି ଏମର୍ଜେନ୍ସି ରେସ୍ପନ୍ସ କରିବା और ପବ୍ଲିକକୁ, ସମସ୍ତଙ୍କୁ, ଜନସାଧାରଣଙ୍କୁ ବିଭିନ୍ନ जो ଆମର ଟ୍ରାଫିକ ନିୟମ ହଉ କି ଅନ୍ୟାନ୍ୟ ନିୟମ ହେଉଛି, ତା ବିଷୟରେ ଆୱେରନେସ୍ କରିବା ପାଇଁ ଏ ପ୍ରୋଗ୍ରାମ ଚାଲିଛି।
ସଡ଼କ ସୁରକ୍ଷା ଯେଉଁ ଆମେ ପାଳନ କରିବାକୁ ଯାଉଛୁ, ଏଇଟା ପୁରା ମାସ ତମାମ ଜାନୁଆରୀ ମାସ ଲାଷ୍ଟ ପର୍ଯ୍ୟନ୍ତ ଆମେ କରିବୁ ଆଉ ଲୋକଙ୍କୁ ସଚେତନ ବି କରିବୁ, ବ୍ଲକ ୱାଇଜ୍ ବି ଯିବୁ। ଆଉ ଆ ଭିତରେ ଆମେ ପ୍ରତି ବ୍ଲକରେ ବି ଆମେ କଲେଜ ଗୁଡ଼ାକ, ସ୍କୁଲ ଗୁଡ଼ାକ ଆୱାରନେସ୍ କ୍ୟାମ୍ପେନିଂ କରିସାରିଲୁଣୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସି ସଭାଗୃହରେ ଗଣମାଧ୍ୟମ ପ୍ରତିନିଧି ଏବଂ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଭିନ୍ନ ୱାର୍ଡରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟ ସହିତ ଏନ୍ଏସିର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ନୂତନ ବର୍ଷକୁ ସ୍ୱାଗତ କଲା ବନ୍ଦର ନଗରୀ ପାରାଦୀପ। ଜଗତସିଂହପୁର ପାରାଦୀପ ବନ୍ଦର ଅଧ୍ୟକ୍ଷ PL Harnath ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମକର୍ତ୍ତାଙ୍କୁ ମିଠା ଖୁଆଇ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ସମସ୍ତଙ୍କୁ ସହଯୋଗ ଯୋଗୁଁ ପାରାଦୀପ ବନ୍ଦର 1 ନମ୍ବର ମାନ୍ୟତା ପାଇଛି। ଏହାକୁ ବଜାୟ ରଖିବା ପାଇଁ ସମସ୍ତେ ମିଳିମିଶି ପାରାଦୀପ ବନ୍ଦର ପାଇଁ କାମ କରିବାକୁ ବନ୍ଦର ଅଧ୍ୟକ୍ଷ ପରାମର୍ଶ ଦେଇଥିଲେ। କଟକ ନୟାସଡ଼କ ଶ୍ରୀ ସତ୍ୟନାରାୟଣ ମନ୍ଦିରରେ ଆପ୍ ଔର ହମ୍ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସିଡିଏର ମିନି ଷ୍ଟାଡିୟମରେ 3 ଦିନିଆ କାର୍ଯ୍ୟକ୍ରମ ଆୟୋଜନ କରାଯିବା ନେଇ ପ୍ରେସମିଟ୍ର ସୂଚନା ଦିଆଯାଇଛି। ଏଥିରେ ମୁଖ୍ୟ ବକ୍ତା ଭାବରେ ଆଧ୍ୟାତ୍ମିକ କଥାବାଚକ ଜୟା କିଶୋରୀ ଯୋଗଦେବେ।
ଏ ପ୍ରୋଗ୍ରାମ ଗୋଟେ ଅଛି, କାଲି 4ରୁ 7 ହେବ, ମିନି ଷ୍ଟାଡିୟମ ବିଡ଼ାନାସୀ କଟକରେ। ଏଇଟା ଗୋଟେ ଜୟକିଶୋରୀଜୀ ଗୋଟେ ଅଛି, ଇଏ ଡିଭୋସନାଲ ସ୍ପିକର। ଆଉ ଇଏ ଗୋଟେ ଆମେ ସୋସାଇଟି ପାଇଁ ଗୋଟେ ମେସେଜ ଦେବା ପାଇଁ ଗୋଟେ ପ୍ରୋଗ୍ରାମଟା କରୁଛୁ।
ବାରିପଦା ଷ୍ଟେସନ ପଡ଼ିଆଠାରେ 10ମ royal premier league JDP cup cricket tournament ଉଦ୍ଘାଟିତ। ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଏବଂ ବାରିପଦା ବିଧାୟକ ପ୍ରକାଶ ସୋରେନ ଏଥିରେ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଜିଲ୍ଲାର 7ଟି ଟିମ୍ ଅଂଶଗ୍ରହଣ କରିଥିଲେ।
ଗତ ଥର ଥିଲା ଆମ 9ଟି ଟିମ୍ ଥିଲା, ଏଥର ଆମେ କମେଇକି 7ଟି ଟିମ୍ରେ ସୀମିତ ରଖିଛୁ ଏବଂ ଏଥର ପ୍ରାଇଜ୍ ମନି ରହିଛି ଲକ୍ଷେ ଏବଂ 70,000 ଟଙ୍କା ଏବଂ ସବୁ ମ୍ୟାଚ୍ର ମ୍ୟାନ୍ ଅଫ୍ the match ରହୁଛି ଆଉ man of the final, man of the series, best bowler, best batsman ଏବଂ ବେଷ୍ଟ ଡିସିପ୍ଲିନ୍ ଟିମ୍।
ଚତୁର୍ଥ ଦିନରେ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯାଜପୁରରେ ସ୍ୱର୍ଗତ ଅଶୋକ ଦାସଙ୍କ 16ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଅନୁଷ୍ଠିତ ମ୍ୟାଚ୍ ବିଧାୟକ ଏବଂ ଓକିଲ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବିଧାୟକ ଏକାଦଶରେ ପୂର୍ବତନ ବିଧାୟକ ପ୍ରାଣ ପ୍ରକାଶ ଦାସ ଏବଂ ଟିମ୍ ପ୍ରଥମେ ବ୍ୟାଟିଂ କରି 15 ଓଭରରେ 133 ରନ୍ କରିଥିଲେ। ପରେ ଓକିଲ ଏକାଦଶ 15 ଓଭର ଖେଳି ମାତ୍ର 99 ରନ୍ ସଂଗ୍ରହ କରିଥିଲେ। ମ୍ୟାଚ୍ରେ ବିଧାୟକ ଏକାଦଶ 34 ରନ୍ରେ ବିଜୟ ହାସଲ କରିଥିଲା। ନୂଆପଡ଼ା ଜିଲ୍ଲା କୋମନା ଥାନା ଠୋଙ୍ଗୋ ଗାଁଠାରେ ବେଆଇନ ମଦ କୋଠିକୁ ନେଇ ତାତିଲେ ମହିଳା ଏବଂ ଗ୍ରାମବାସୀ। ନିଆଁ ଲଗାଇ ଜାଳିଦେଲେ ସମସ୍ତ ବେଆଇନ ମଦ କୋଠିଗୁଡ଼ିକ। ଦୀର୍ଘ ଦିନରୁ ଗାଁରେ ଚାଲିଥିବା ମଦ କୋଠିଗୁଡ଼ିକୁ ବନ୍ଦ କରିବା ପାଇଁ ଗ୍ରାମବାସୀ ପ୍ରଶାସନକୁ ଜଣାଇ ଆସୁଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ମଦ କୋଠିରେ ନିଆଁ ଲଗାଇ ଦେଇଥିଲେ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତ ପାଞ୍ଚ ଗୋଛିଆ ଗାଁରେ ଅଗ୍ନିକାଣ୍ଡ। ପ୍ରଶାନ୍ତ ବେହେରାଙ୍କ ଦୋକାନରେ ନିଆଁ ଲାଗି ଜଳିଗଲା ସମସ୍ତ ଆସବାବପତ୍ର। ଘଟଣାସ୍ଥଳରେ ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା। 3 ବଖରା ଦୋକାନ ସମେତ 10 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ନୂଆବର୍ଷରେ ଭୋଜି କରିବାକୁ ଯାଇ ଫେରିଲେନି ଯୁବକ। ଯୁବକ ଜଣକ କୋରାପୁଟ ଜିଲ୍ଲା ବୋରିଗୁମା ନକୁଳଗୁଡ଼ା ଗାଁର ଜଗନ୍ନାଥ। ନୂଆବର୍ଷ ରାତିରେ ସାଙ୍ଗସାଥୀଙ୍କ ସହିତ ଭୋଜି କରିବାକୁ ଯାଇ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ଘର ପଛପଟ ପରିବା କିଆରୀରୁ ମିଳିଥିଲା ରକ୍ତ ଜୁଡୁବୁଡୁ ମୃତଦେହ।
ଜଗନ୍ନାଥ ମାଝୀ ଜଣେ ଯୁବକଙ୍କୁ ମାନେ କିଛି ଲୋକ ହତ୍ୟା କରିଥିବାର ଆମେ ଖବର ପାଇଥିଲୁ ସକାଳୁ। ପ୍ରାଥମିକ ତଦନ୍ତରେ ଆମେ ଜାଣିଲୁ, କାଲି କିଛି ଲୋକଙ୍କ ସହିତ ସେମାନେ ରାତିରେ ଭୋଜି କରୁଥିଲେ, କିଛି ଗଣ୍ଡଗୋଳ ହେଇଛି ଆଉ ତାଙ୍କୁ ଆସଲ୍ଟ ହେଇଛି ଆଉ ସେ ସ୍ପଟରେ ହିଁ ଡେଥ୍ କରିଦେଇଛନ୍ତି। ଆଉ ଏଇ ସଂକ୍ରାନ୍ତରେ ତାଙ୍କ ଭାଇଙ୍କ ରିପୋର୍ଟ ଉପରେ ଏକ ମାମଲା ରୁଜୁ ହେଇଛି, ମିସିଂ ଥାନା କେସ୍ ନମ୍ବର 1, ଆଉ ତଦନ୍ତ ଆମେ ଚଳେଇଛୁ।
ଅଟୋ ବାଇକ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ ଜଣେ ମୃତ, 5 ଜଣ ଗୁରୁତର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ମୂଷା ମୁଣ୍ଡିଗୁଡ଼ା ଛକ ନିକଟରେ ଦୁର୍ଘଟଣା ହୋଇଥିଲା। ମୃତ ବାଇକ୍ ଆରୋହୀ କୁମୁଝର ଗାଁର ଭଗବାନ ଧାକଡ଼। ବାଛୁରୀ ପେଜ ପିଇବାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ, ଜଣକୁ ମରଣାନ୍ତକ ଆକ୍ରମଣ, ଗୁରୁତରଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ଘସିପୁରା ଥାନା ଅନ୍ତର୍ଗତ ଭଣ୍ଡାରୀ ଡିହା ପଞ୍ଚାୟତର ନରସିଂହପୁର ଗାଁରେ ବାଛୁରୀ ପେଜ ପିଇବାକୁ ନେଇ ରକ୍ତାକ୍ତ ସଂଘର୍ଷ ହୋଇଥିଲା।
ଏଇ ଜଳନ୍ଧରର ବାଛୁରୀ ସେ ଆମ ବାଡ଼ିରେ ପଶିଲା, ମୁଁ ତାକୁ ହାକିଦେଲି। ହାକିଦେଲା ପରେ ସେ ଭାଷା ଖରାପ କଲା, ମୁଁ କହିଲି। ମୁଁ ତାପରେ ସେ ସେଠୁ ଆସିକି ମୋ ସ୍ୱାମୀ ଯେମିତି ଆସୁଥିଲେ, ସେ ତାଙ୍କ କଣ ହେଲା ହେଉଛି ଗୋଟେ ଟାଙ୍ଗିଆ ଆଣିକି ହାଣିଦେଲେ। ଝିଅ ତାକୁ ଛେକି ଆଉ ଥରେ ସେ ହାଣିବାକୁ ଧାଇଁଥିଲା, ମୋ ଝିଅ ତାକୁ ଛେକିଲା ଯେମିତି ସେ ସେଠୁ ଅଟକି ଗଲା। ତାପରେ ମୁଁ କୁଣ୍ଢେଇକି ତାଙ୍କୁ ଧରିକି ପଳେଇ ଆସିଲି। ତାପରେ ଏଠୁ ଆମେ ମେଡ଼ିକାଲ ବ୍ୟବସ୍ଥା କଲୁ, ମେଡ଼ିକାଲ ଧରିକି ଆସିଲୁ।
ଅନନ୍ତପୁର ସାଇଁକୂଳ ଉପନିବନ୍ଧକ କାର୍ଯ୍ୟାଳୟ ପରିସରରୁ 7.5 ଫୁଟର ଅଜଗର ଉଦ୍ଧାର। ନିବନ୍ଧକ କାର୍ଯ୍ୟାଳୟ ଭିତରେ ଅଜଗର ସାପଟି ବୁଲୁଥିବାର ଦେଖି ସାପଟିକୁ ଉଦ୍ଧାର କରାଯାଇଥିଲା। ପ୍ରାଣୀ ଚିକିତ୍ସା କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ ସୌମ୍ୟରଞ୍ଜନ ଜେନା ପହଞ୍ଚି ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି।